ବାଇଗଣ ଖାଇବାର ଅଭ୍ୟାସ ରଖୁଛନ୍ତି କି? ତେବେ ଆଜିଠୁ ହୋଇଯାଆନ୍ତୁ ସାବଧାନ, କାରଣ ଏହା ଆପଣଙ୍କ ଶରୀର ପାଇଁ ବିଭିନ୍ନ ପ୍ରକାର କ୍ଷତି ଆଣିପାରେ। ତେବେ ଆସନ୍ତୁ ଜାଣିବା। ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଅନେକ ଲୋକଙ୍କୁ ବାଇଗଣ ଖାଇବା ଭାରି ପସନ୍ଦ। ଲୋକେ ଏହାକୁ ଭିନ୍ନ ଭିନ୍ନ ରୂପରେ ନିଜ ଡାଏଟ୍ରେ ସାମିଲ କରନ୍ତି। ବିଶେଷ କରି ଶୀତଦିନ ହେଉ ଅବା ଖରାଦିନ, ବାଇଗଣର ଭର୍ତ୍ତା କରି ଖାଇବାକୁ ଭଲ ପାଆନ୍ତି ଲୋକେ। ଆଉ କିଛି ଏହାକୁ ପୋଡ଼ି ଖାଇବା ପାଇଁ ପସନ୍ଦ କରନ୍ତି। କିନ୍ତୁ ପ୍ରାୟତଃ ସବୁଦିନେ ବଜାରରେ ମିଳୁଥିବା ଏହି ବାଇଗଣ ଆପଣଙ୍କ ପାଇଁ କ୍ଷତିକାରକ ହୋଇପାରେ। ବେଳେବେଳେ କିଛି ଲୋକଙ୍କ ପାଇଁ ଏହା ଖାଇବା ଘାତକ ମଧ୍ୟ ହୋଇପାରେ। ତେବେ କ'ଣ ସବୁ ସମସ୍ୟା ଥିଲେ ବାଇଗଣ ଖାଇବା ଉଚିତ ନୁହେଁ, ଆସନ୍ତୁ ଜାଣିବା। ପ୍ରଥମରେ ତ ଆଲର୍ଜି। ଯଦି ଆପଣଙ୍କ ଶରୀରର କୌଣସି ପ୍ରକାର ଆଲର୍ଜି ସମସ୍ୟା ରହିଛି, ତେବେ ବାଇଗଣ ଖାଇବାଠାରୁ ଦୂରେଇ ରୁହନ୍ତୁ, କାରଣ ବାଇଗଣ ଖାଇବା ଦ୍ୱାରା ଆପଣଙ୍କର ଆଲର୍ଜି ସମସ୍ୟା ଆହୁରି ବଢ଼ିପାରେ। ଯଦି ଆପଣଙ୍କ ଆଖିରେ ମଧ୍ୟ କୌଣସି ସମସ୍ୟା ରହିଛି, ତେବେ ବାଇଗଣ ଖାଇବାଠାରୁ ନିବୃତ୍ତ ରୁହନ୍ତୁ। ଏହାପରେ ଡିପ୍ରେସନ୍। ଯଦି ଆପଣ ଡିପ୍ରେସନ୍ର ସମସ୍ୟା ଦେଇ ଗତି କରୁଛନ୍ତି, ତେବେ ବାଇଗଣ ଖାଇବାଠାରୁ ଦୂରେଇ ରୁହନ୍ତୁ। ଅବସାଦରେ ପୀଡ଼ିତ ଲୋକମାନେ ଅଧିକାଂଶ ସମୟରେ ଔଷଧ ନିଅନ୍ତି। ତେଣୁ ଯଦି ଆପଣ ବାଇଗଣ ଖାଇବେ, ତେବେ ଔଷଧର ପ୍ରଭାବ କମ୍ ହୋଇଯିବ। ଏହାପରେ ପାଇଲ୍ସର ସମସ୍ୟା। ଯେଉଁମାନଙ୍କର ପାଇଲ୍ସର ରୋଗ ଥାଏ, ସେମାନେ ମଧ୍ୟ ବାଇଗଣ ଖାଇବାଠାରୁ ଦୂରେଇ ରହିବା ଉଚିତ। ଯଦି ଆପଣ ବାଇଗଣ ଖାଇବେ, ତେବେ ଆପଣଙ୍କର ସମସ୍ୟା ଆହୁରି ବଢ଼ିପାରେ। ଷ୍ଟୋନ୍ର ସମସ୍ୟା। ଷ୍ଟୋନ୍ ସମସ୍ୟାରେ ପୀଡ଼ିତ ବ୍ୟକ୍ତିଙ୍କୁ ନିଜ ଖାଦ୍ୟପେୟକୁ ନେଇ ବିଶେଷ ଧ୍ୟାନ ରଖିବା ଉଚିତ। ଡାକ୍ତରଙ୍କ କହିବା ଅନୁସାରେ ବାଇଗଣରେ ଅକ୍ସାଲେଟ୍ ଥାଏ, ଯାହା କିଡନୀ ପାଇଁ କ୍ଷତିକାରକ ହୋଇପାରେ। ଏଥିପାଇଁ ଷ୍ଟୋନ୍ ସମସ୍ୟା ଥିବା ବ୍ୟକ୍ତି ବାଇଗଣ ଖାଇବା ଉଚିତ ନୁହେଁ। ଏହାପରେ ଗର୍ଭାବସ୍ଥା। ତେବେ ଗର୍ଭାବସ୍ଥାରେ ବାଇଗଣ ସେବନକୁ ଏଡ଼ାଇ ଦେବା ଉଚିତ। ବାସ୍ତବରେ ଗର୍ଭାବସ୍ଥାରେ ବାଇଗଣ ଖାଇବା ଦ୍ୱାରା ଗର୍ଭସ୍ଥ ଶିଶୁର ବିକାଶ ପାଇଁ କ୍ଷତିକାରକ ହୋଇପାରେ। ତେଣୁ ଏହିସବୁ ସମସ୍ୟା ଥିବା ବା ଏହିସବୁ ବ୍ୟକ୍ତିବିଶେଷମାନେ ବାଇଗଣ ଠାରୁ ଦୂରେଇ ରୁହନ୍ତୁ, ନଚେତ ଅନେକ ସମସ୍ୟା ସୃଷ୍ଟି ହୋଇପାରେ। ତେବେ ଆଶା ଲାଗୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ stay fit and stay tuned for my next video. ମୁଁ ରହିଲି, ନମସ୍କାର।